ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ କଳିଙ୍ଗନଗର K7 BDA ପାର୍କରେ ଉଦ୍ଘାଟିତ ହୋଇଯାଇଛି ପ୍ରଥମ ଅନ୍ତର୍ଜାତୀୟ ମୁକ୍ତାକାଶ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସଂଗ୍ରହାଳୟରେ ବିଭିନ୍ନ ବର୍ଜ୍ୟବସ୍ତୁରେ ତିଆରି ହୋଇଛି ଆକର୍ଷଣୀୟ ସ୍ଥାପତ୍ୟ। କଳଙ୍କି ଲଗା ଲୁହା ପାତିଆ, ଅଙ୍କାବଙ୍କା ଅପବ୍ୟବହୃତ ଲୁହା ରଡ୍, ଭଙ୍ଗା ପ୍ଲାଷ୍ଟିକ୍ ଡବା, ବୋତଲ, ଭଙ୍ଗା ବାଇକ୍, ସ୍କୁଟର ଆଦି ବର୍ଜ୍ୟ ଅଂଶକୁ ଶିଳ୍ପୀମାନେ ନେଇ ଗଢ଼ିଛନ୍ତି ଜୀବନ୍ତ କଳାକୃତି। ରାଜ୍ୟ ଶିଳ୍ପୀଙ୍କ ସମେତ ବିଦେଶୀ ଶିଳ୍ପୀ ବି ଏହି କଳାକୃତି ତିଆରି କରିଛନ୍ତି। ହକି ବିଶ୍ୱକପ୍ ଅବସରରେ ବିଶ୍ୱର ସମସ୍ତ ହକି ଖେଳୁଥିବା ଦେଶର ଶିଳ୍ପୀମାନେ ଏହି ସଂଗ୍ରହାଳୟ ପାଇଁ ନିଜ ନିଜର କଳାକୃତି ଗଢ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହି ଆକର୍ଷଣୀୟ କଳାକୃତିକୁ ବୁଲି ଦେଖିଛନ୍ତି। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ, ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ମେୟର, ବିଡିଏ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
मेरा ये वर्क है, ये फीमेल जो उनको डेडिकेट किया है मैंने वर्क। मेरा मानना है कि किसी भी सोसाइटी को अगर आगे बढ़ाना है तो उसमें कि फीमेल को पावरफुल होना बहुत ज़रूरी है। तो मैंने अपने वर्क के थ्रू उनको एज ए इस पर्स को एज ए फीमेल सिंबलाइज किया है। इसको हम लोग मनी भी बोल सकते हैं, लक्ष्मी भी बोल सकते हैं और एज ए फीमेल लक्ष्मी भी।